ଯୋଗ୍ୟ କରିଛନ୍ତି। ମା ସୁଭଦ୍ରା କରନ୍ତୁ। ଅନେକ ଜାଗାରେ ସୁଭଦ୍ରା ଶକ୍ତିର ସେ କହୁଥିଲେ କି ମହିଳାମାନେ ଶୁଦ୍ଧ, ସ୍ୱଚ୍ଛତା, ପରିଷ୍କାର ପରିଚ୍ଛନ୍ନ ଏବଂ ତାକୁ ସଜାବଟରେ ଯେଉଁଭଳି ନିଖୁଣ ପରିଶ୍ରମ ଆଉ ଏନର୍ଜି ଦେଇଛନ୍ତି, ରିଏଲି ପ୍ରେଜ୍ ୱର୍ଦି, ପ୍ରଶଂସାର ପାତ୍ର ଆପଣମାନେ। ମୁଁ ଭାବୁଛି ଓଡ଼ିଶାର ମହିଳାଙ୍କର ଏଇ ପାରମ୍ପରିକ ଖାଦ୍ୟକୁ ଦେଖନ୍ତୁ, ଆମେମାନେ ସବୁବେଳେ ମନ ଦୁଃଖ କରୁଥିଲେ କି ଆମ ଓଡ଼ିଆ ଘରର ଖାଦ୍ୟ ବ୍ରେକଫାଷ୍ଟରେ କାହିଁକି ଆସିପାରୁନି। ଆଜି ମୁଁ ନିଜେ ଯେତେବେଳେ ରାଗିର ପକୁଡ଼ି ଆପଣମାନେ ଖୋଉଥିଲେ, ସେତେବେଳେ ମିଲେଟ୍ର ମାଲକାନଗିରିର ଭଉଣୀମାନେ ଯେଉଁ ମିଲେଟ୍ର ସୁପ୍ ବନେଇଥିଲେ, ବିଭିନ୍ନ ପ୍ରକାର ମିଲେଟ୍ର ସୁପ୍ ବନେଇଥିଲେ, ଇଏ ସବୁକୁ ଦେଖିଲା ପରେ ଲାଗୁଛି ଇଏ ଦିନ ଦୂର ନାହିଁ ଯେ ଆମେ ଅଲଗାର କାଉଣ୍ଟର ସବୁ ବନ୍ଦ କରି ଆମ ଓଡ଼ିଶାର ବିଭିନ୍ନ ଜିଲ୍ଲାର ପ୍ରଡକ୍ଟର କାଉଣ୍ଟର ହିଁ ଏବେ ଫାଇଭ୍ ଷ୍ଟାର ହୋଟେଲରେ ଲାଗିବ। ଭଉଣୀମାନେ, ସବୁ କଥା ଏ ଦୁନିଆକୁ ହାତ ମୁଠାରେ ଆଣିବା ପାଇଁ ଆପଣମାନଙ୍କର ଯେଉଁ ନିରନ୍ତର ପ୍ରୟାସ ପ୍ରଚେଷ୍ଟା, ମିଶନ ଶକ୍ତିର ଅଧିକାରୀମାନେ ଯେଭଳି ଦିନ ରାତ୍ରି ଆପଣଙ୍କୁ ଗୋଟେ ନୂଆ ଲୁକ୍ ଦେବା ପାଇଁ ଚେଷ୍ଟାରେ ଅଛନ୍ତି, ନିଶ୍ଚିତ ଭାବେ ଓଡ଼ିଶାରେ କୋଟିଏ ସୁଭଦ୍ରାଙ୍କ ପାଖେ ଇଏ ସୁଭଦ୍ରା ଶକ୍ତି ଏକ ଖାଦ୍ୟ ପ୍ରତିଯୋଗିତା ନୁହେଁ, ଇଏ ଆଗକୁ ଅନେକ ଜାଗାରେ ଲୋକମାନେ ସୁଭଦ୍ରା ଶକ୍ତି ହୋଟେଲ ଖୋଲୁଥିବେ ଆପଣମାନେ, ଏବଂ ଲୋକମାନେ ସୁଭଦ୍ରା ଶକ୍ତିରେ ମହିଳା କେମିତି ନିଜ ମାଗୁଥିଲା ମୋତେ ମାଉନିସ୍ ଖାଇବାକୁ, ମୁଁ ଦହିରେ ମାଉନିସ୍ ବନେଇକିରି ଦେଉଥିଲି ଆଉ ସେ ଖାଉଛି। ଇଏ ଗୋଟେ ଚେଷ୍ଟା ଆମର, ଆମେ ଆଗରୁ କେବେ ଚେଷ୍ଟା କରିନଥିଲେ କି ଆମ ଓଡ଼ିଆ ଘରର ଖାଇବା ଆମର ଚୂଡ଼ାରେ ବି ବରା ହେଇପାରିବ, ଚୂଡ଼ା ଆଉ ରାଇସ୍କୁ ମିଶାଇଲେ ବରା ହେଇପାରିବ। ଇଏ କଥା ଏଭଳି ଅନେକ ପ୍ରତିଯୋଗିତା ହେଲେ ଆମ ଖାଦ୍ୟକୁ ନିଶ୍ଚିତ ଭାବେ ଗୋଟେ ବ୍ରାଣ୍ଡ ମିଳିବ। ଆଜି ଆମେ ବାଇଗଣ, ବଡ଼ି, ସଜନା ପତ୍ର ଆପଣମାନେ ଦେଖିଥିବେ, ଯଦି ୟୁଟ୍ୟୁବରେ କେବେ ଦେଖିଥିବେ, ମାନନୀୟ ପ୍ରଧାନମନ୍ତ୍ରୀ ଗୋଟେ ୟୁଟ୍ୟୁବରେ ଗୋଟେ ଫୁଡ୍ ବନେଇଥିଲେ। ତାଙ୍କୁ ଯେତେବେଳେ ପଚରାଗଲା, ସେ କହିଲେ ମୁଁ ବି ଗୋଟେ ଖାଦ୍ୟ ବନେଇବାକୁ ଚାହିଁବି। ଆପଣମାନେ ଯେ ଦେଖିନାହାନ୍ତି ଦେଖିଦେବେ। ସେ ଗୋଟେ ସଜନାକୁ ସିଝେଇକିରି ବ୍ୟାଙ୍କ ଆପଣମାନଙ୍କ ପାଇଁ ପୁରା ପ୍ରସ୍ତୁତ ଅଛି। ଇଏ ଗୋଟେ ବିଭାଗର ପ୍ରୟାସ। ଆମେ ତିନି ଜଣଙ୍କୁ, 10 ଜଣଙ୍କ ଭିତରେ ତିନି ଜଣଙ୍କୁ ବୋଧେ ପୁରସ୍କୃତ ହେବେ, କିନ୍ତୁ ମୁଁ ଭାବୁଛି ସେଇମାନଙ୍କ ପାଇଁ ବି ଗାଁରେ ସୁଭଦ୍ରା ଶକ୍ତିର ଇଏ ଉତ୍ସବ ଯେତେବେଳେ ଆଗ ବର୍ଷକୁ ହେବ, ସେତେବେଳେ ବ୍ଲକର ଲୋକ ବି ଏଇଭଳି କମ୍ପିଟିସନକୁ ଆସିବେ। ମୋର ଅଭିଯୋଗ କଲେ ଯେଉଁମାନେ ଆପଣଙ୍କୁ ଘରେ ବି ଇନ୍ସପାୟାର କଲେ ଯେ ନାଇଁ ଏଇଟା ବନେଇ ପାରିବା, ଆପଣଙ୍କ ମନୋବଳ ବଢ଼େଇଲେ। କାରଣ ଭଗବାନ ଦୁର୍ବଳ ହେଇପାରେ, କିନ୍ତୁ ମେଣ୍ଟାଲି ଆମେମାନେ ବହୁତ ଷ୍ଟ୍ରଙ୍ଗ। ମହିଳାଙ୍କର ସଫଳତା ପାଇଁ ମହିଳାଙ୍କ ସାଥିରେ ସହଯୋଗୀ ହିସାବରେ ସହଯୋଗ ଦିଅନ୍ତୁ, ତାହେଲେ ଏକ ବିକଶିତ, ସମୃଦ୍ଧ, ସୁଦୃଢ଼ ସମାଜକୁ ଆମେ ହାତରେ ଗଢ଼ିବା ଦେଖିପାରିବା। ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ।
Institute of Hotel Management principal madam ଅଛନ୍ତି, ତାଙ୍କର ଷ୍ଟାଫ୍ ଅଛନ୍ତି, ତାଙ୍କୁ ମୁଁ ପ୍ରଥମ ଧନ୍ୟବାଦ ଦେବି। ଆମ ସହିତ ଅଛନ୍ତି ସେଫ୍ ସୁରଜ, ଯିଏକି ସିକ୍ସ ମାଷ୍ଟର ସେଫ୍ ଇଣ୍ଡିଆର ୱିନର, ସେଫ୍ ଅବିନାଶ। ମୁଁ ସେ ଆମର ନିମନ୍ତ୍ରଣ ଗ୍ରହଣ କରି ଏତେ ଦୂରରୁ ଆସିଛନ୍ତି, ମୁଁ ତାଙ୍କୁ ସ୍ପେଶିଆଲ thanks ଦେବାକୁ ଚାହେଁ। ସବୁ ଭିଡ଼ିଓ କରି ସେମାନେ ଆମର ଏଇ ବାର୍ତ୍ତାକୁ ନଥିବ ବୋଲି ମୁଁ ଆଗ ଆପଣମାନଙ୍କୁ ଧନ୍ୟବାଦ ଦେଇଦେଲି। ଏବଂ ବର୍ତ୍ତମାନ ଆସୁଛି ଯେଉଁଟା ଆମର ସବୁଠୁ ଅପେକ୍ଷାର ବେଳ।
ମାଲକାନଗିରି। ମୁଁ ଗୋଟେ କଥା ଏଇଠି କହିବି, ଗର୍ବର କଥା। ଆଜି ଯେହେତୁ ମିଶନ ଶକ୍ତି ଏଠି ଅଛନ୍ତି, ମୁଁ ସେଥିରେ ବହୁତ ଗର୍ବ ଅନୁଭବ କରିଥିଲି ଯେତେବେଳେ ଆମ ସମସ୍ତଙ୍କର ବିଶ୍ୱର ସବୁଠୁ ବଡ଼ ନେତା ମୁଁ କହିବି ସେ ଆମ ପ୍ରଧାନମନ୍ତ୍ରୀ, ତାଙ୍କ ହାତରୁ ମାଲକାନଗିରି ମାନେ ବଣ୍ଡାଘାଟି ଯେଉଁ ଜାଗାକୁ ସହଜରେ ପହଞ୍ଚି ହୁଏନି, ତଳ ବଣ୍ଡାରୁ ଜଣକୁ ସମ୍ମାନିତ, ମୋର ମନେ ଅଛି ସମୀରା ଯେତେବେଳେ ସିଏ ସମ୍ମାନିତ ହେଇଥିଲେ, ତାମାନେ ମୁଁ ସେଇଦିନ ଅନୁଭବ କରିଥିଲି ଯେ ମିଶନ ଶକ୍ତି ଡିପାର୍ଟମେଣ୍ଟ ପର୍ଯ୍ୟନ୍ତ ଯାଉଛନ୍ତି, ଯୋଉ ଜାଗାରେ ସହଜରେ ପହଞ୍ଚି ହଉନଥିଲା, ସେଇଠୁ ଯଦି ଦକ୍ଷତା ଅଛି ହାତ ଧରି କାଢୁଛନ୍ତି, ପୁଣି ବିଶ୍ୱ ଦରବାର ପର୍ଯ୍ୟନ୍ତ ପହଞ୍ଚାଉଛନ୍ତି। ଆଉ ଆଜିର କଥା ବି ଇଏ ବି ଗୋଟେ ଉଦ୍ଦେଶ୍ୟ। ମୁଁ ଚାହିଁବି ସତରେ ଡିପାର୍ଟମେଣ୍ଟ ପାଇଁ ଗୋଟେ ଜୋରଦାର ତାଳି ଦେବା ମା ମାନେ। ମୁଁ ଆଜି ପଚାରୁଥିଲି ଆମ ସେଫ୍ ଏଇଠି ଅଛନ୍ତି ଯୋଉମାନେ ଆପଣଙ୍କ ସହିତ ଯେମିତି ଥର୍ଡ ପୋଜିସନରୁ ଯିବା, ଚାମ୍ପିୟନ ତିନି ଜଣ, ଲକ୍ଷେ ଟଙ୍କା ତା ସହିତ ସିଲ୍ଡ। ତାଳି ଟିକେ ଜୋରରେ ହଉ ପ୍ଲିଜ, ମା ମାନେ ଯଦି ହବ ହୁଳହୁଳି ଟିକେ ଦେଇ ଦିଅନ୍ତୁ ତାଙ୍କ ପାଇଁ। ବହୁତ ବହୁତ ଧନ୍ୟବାଦ। ଆ ପରେ ଆମେ ଯିବା ସେକେଣ୍ଡ ପୋଜିସନ ବା first runners up, and the awardees are, କହିଦେବି, ସେକେଣ୍ଡ ପୋଜିସନ ଆରମ୍ଭ ଯୋଉଠୁ ଶେଷ ସେଇଠି, ମାନେ କଟକ ଜିଲ୍ଲା। ଗୋଟେ ଜୋରଦାର ତାଳି ଦେଇକିରି ଆମ କଟକ। ଇଏ ଟ୍ୟାଗ ଜୀବନ ସାରା ଆପଣଙ୍କ ପାଖରେ ରହିବ, ଆପଣ ଆଚିଭ୍ କରିଛନ୍ତି ଫର୍ଷ୍ଟ ରନର୍ସ ଅପ୍। ଆମେ ରିଆଲିଟି ଶୋରେ ସିଜନ କଥା ମନେ, ବିଜେତା କିଏ? Thank you. Food industry, Odia cuisine, ସିଏ ଆଉ କେହି ନୁହନ୍ତି, ଦ ଡିଷ୍ଟ୍ରିକ୍ଟ is, କହିଦିଅନ୍ତୁ କିଏ ହେଇପାରିବେ? ହଁ, ନବରଙ୍ଗପୁର, ଆଉ କୋରାପୁଟ, ଆଉ ଢେଙ୍କାନାଳ ଏପଟୁ କହିଲେଣି, ଆଉ ଜଗ। Winner, champion, district, very deserving, Dhenkanal. ମାନ୍ୟବର ମନ୍ତ୍ରୀ, ଉପମୁଖ୍ୟମନ୍ତ୍ରୀ, କଂଗ୍ରାଚୁଲେସନ, ବହୁତ ବହୁତ ଅଭିନନ୍ଦନ। ମ୍ୟାମ୍ କାନ୍ଦିଲେଣି, ମ୍ୟାମ୍ ଇମୋସନାଲ ହେଇଗଲେଣି। ଆଉ ମୁଁ ଚାହିଁବି ମୁମେଣ୍ଟ ବହୁତ ସ୍ପେଶାଲ, ବଟ୍ ଆପଣମାନେ ଡେଫିନେଟଲି ଫୁଡ ଇଣ୍ଡଷ୍ଟ୍ରିକୁ ବହୁତ ଆଗକୁ ନେଇକି ଯିବେ। ମାନେ ଫୋର୍ଥ, ଫିଫ୍ଥ, ସିକ୍ସ ନୁହଁ, ମୁଁ କ୍ୟାଟେଗୋରୀ ଯାହା ନାଁ ଅଛି ମୁଁ ଖାଲି ଡାକି।
ଏତେ କିଛି ଲାଗିବ, କିନ୍ତୁ ମ୍ୟାମ୍, ଆପଣ ଆଉ ଆମର ଚିଫ୍ ମିନିଷ୍ଟର ସାର୍ ଆମକୁ ଏତେ ଏକ୍ସପୋଜର ଦେଲେ, ଅନବିଲିଭେବଲ୍। ଆଉ ଆମେ ଡିଷ୍ଟ୍ରିକ୍ଟ ଲେଭେଲରୁ ଆସିଛୁ, ବ୍ଲକରୁ ଡିଷ୍ଟ୍ରିକ୍ଟ, ଡିଷ୍ଟ୍ରିକ୍ଟରୁ IHM ଫ୍ୟାକଲ୍ଟିକୁ, they are wonderful.
ପରେ ପରେ ନୂଆପଡ଼ା, ନୂଆପଡ଼ା ଯାଆନ୍ତୁ। ନବରଙ୍ଗପୁର ପରେ ପରେ ମାଲକାନଗିରି ରେଡି ହେଇଯାଆନ୍ତୁ। ମାଲକାନଗିରି ପରେ ପରେ କୋରାପୁଟ। କୋରାପୁଟ ପରେ ପରେ ଏବେ ମଞ୍ଚରେ ମାଲକାନଗିରି ଅଛନ୍ତି, ତାଙ୍କ ପରେ କୋରାପୁଟ ମଞ୍ଚ ଉପରକୁ ଆସିବେ। ଆମର ଯେତେ ଏଇଠି ଅଛନ୍ତି ଆପଣମାନେ ବେଷ୍ଟ 10 ମନେ ରଖିଥାନ୍ତୁ, ସବୁବେଳେ ପାଇଁ ରହିବ ଏଇ ବର୍ଷର। ତାପରେ କୋରାପୁଟ ଆସିବେ, କୋରାପୁଟ ପରେ ପରେ ବୌଦ୍ଧ। ବୌଦ୍ଧ ଜିଲ୍ଲା ଯିଏ ରିପ୍ରେଜେଣ୍ଟ କରୁଥିଲେ ପ୍ଲିଜ ପଳେଇ ଆସନ୍ତୁ ମଞ୍ଚ ଉପରକୁ। Thank you, ବହୁତ ବହୁତ ଧନ୍ୟବାଦ ବୌଦ୍ଧ ଟିମ୍। ତାଙ୍କର expression, the way she says, ଯେତେ ବଢ଼ିଆ ଭାବରେ ବୁଝାନ୍ତି, ଇଟ୍ ଶୋଜ୍ ଆପଣ ଆମ ସତରେ ଆମ କୁଜିନକୁ ଆପଣ ବହୁତ ଆଗକୁ ନେଇକି ଯାଇପାରିବେ। So please be with the same spirit you were. ବହୁତ ବଢ଼ିଆ ଲାଗିଲା। Thank you so very much, Jagatsinghpur. With this ଆମେ
ହଁ।
ସ୍ମାଇଲ୍।
ସ୍ମାଇଲ୍। ହସୁନାହାନ୍ତି, ହସନ୍ତୁ।
କ୍ଲୋଜ୍ ହେଇଯାଆନ୍ତୁ, ଟିକେ କ୍ଲୋଜ୍ ଟିକେ ଯାଆନ୍ତୁ।
ଆଉ ଟିକେ ପ୍ରଫିଟ୍। ହଁ, ହସନ୍ତୁ, ହସନ୍ତୁ, ହସନ୍ତୁ।